ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିମିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଅନେକ ଦିନ ପରେ ଆମର ଏ ଭିଡ଼ିଓଟା ଆସିଲା, ପୂଜା ଭିଡ଼ିଓ। କିନ୍ତୁ ଏ ଭିଡ଼ିଓରେ ମୋର ଅଷ୍ଟମୀ, ନବମୀ, ଦଶମୀର ଭିଡ଼ିଓ ପଡ଼ିବ, କାହିଁକିନା 3 ଦିନର ଭିଡ଼ିଓ ଗୋଟେ ଭିଡ଼ିଓରେ ହିଁ ଦେଖିବା ପାଇଁକି ପାଇବେ। ତେଣୁ ଆମେ ପୁରା ମା ଝିଅ ପୁରା ଫୁଲ୍ ମେକଅପ୍ ହେଇକି ରେଡ଼ି ହେଇକି ଚାଲିଲୁ। ଆଜି ଅଷ୍ଟମୀ ପୂଜା ଅଛି ସକାଳ ସକାଳ ପୁରା, କାହିଁକିନା ଅଷ୍ଟମୀ 2 ଦିନ ଅଛି। ତେଣୁ ଆମେ ଅଷ୍ଟମୀ ନବମୀ ଅଛି, ସେଇଦିନ ହିଁ ଆମେ ପୂଜା କରିବା ପାଇଁକି ଚାଲିଲୁ। ତ ମୋର ଲୁକ୍ଟା ଦେଖନ୍ତୁ, ଆଉ ଏଠି ଆମ ମାର୍କେଟଟା ଦେଖନ୍ତୁ, ବହୁତ ଭିଡ଼, ଖରା ବି ହେଇଥାଏ। ଆଉ ଜଲ୍ଦି ବି ଯିବାର ଥିଲା, କିନ୍ତୁ ଯାଉ ଯାଉ ଟିକେ ଲେଟ୍ ହେଇଗଲା। ହେଲେ ବି ବହୁତ ଭିଡ଼, ଟିକଟ କାଟିକି ଯିବା ପାଇଁ ଆମକୁ ପଡ଼ିଲା। ତ ଆମେ ସେଠି ଟିକଟ କାଟିଲୁ 10 ଟଙ୍କାରେ। ତାପରେ ସେଠି କ'ଣ କି ଫଳ ନିଜେ କାଟିବା ପାଇଁକି ପଡ଼ିବ। ତ ଆମକୁ ସମସ୍ତେ ଯେମିତି କାଟୁଛନ୍ତି, ଆମକୁ ବି ସେମିତି ଫଳ ଅଙ୍କା କାଟି କୁଟାଇକି ତାପରେ ଲାଇନ୍ରେ ଯାଇକି ଛିଡ଼ା ହେଲୁ। ଲାଇନ୍ରେ ଛିଡ଼ା ହେଲା ପରେ ସେଠିକି ଗଲୁ, ମାଆଙ୍କୁ ଦର୍ଶନ କଲୁ, ପୂଜା କଲୁ ଆଉ ବହୁତ ଖୁସି ଲାଗିଲା। ଆଉ ଆମର ଏଇଟା ଦେଖନ୍ତୁ, ମାର୍କେଟ ଉପରେ କେମିତି ଡେକୋରେସନ୍ ହେଇଛି, ବହୁତ ଭଲ ଲାଗୁଛି। ଆଉ ବହୁତ ଲୋକ ଆସିଛନ୍ତି, କାହିଁକିନା ଗୋଟେ ଦିନ ହିଁ ଅଷ୍ଟମୀ ନବମୀ ପଡ଼ୁଛି। ତେଣୁ ସମସ୍ତେ ଆସିଛନ୍ତି, ପୂଜା କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ କ'ଣ କି ମାନେ ଜଣେ ହିଁ ମାନେ ପୂଜା କରିବା ପାଇଁ ଆସିଛନ୍ତି କି ଉପବାସ ଅଛନ୍ତି, କିନ୍ତୁ ଫ୍ୟାମିଲି ସହ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁକି, ପୂଜା କରିବା ପାଇଁ ଆସିଛନ୍ତି। ତ ଖୁବ୍ ଭଲ କଥା, ଭଲ ବି ଲାଗେ। ତାପରେ ଏଠି ଦେଖ, ଭିଡ଼ ଭିତରେ ଆମେ ଛିଡ଼ା ହେଇଛୁ। ଏଠି ଭୋଗ କାଟିବା ପାଇଁ ଆମେ ଏଠି ବସି ପଡ଼ିଛୁ। ମୁଁ କାହିଁକିନା ଆମର ଫାର୍ଷ୍ଟ ଟାଇମ୍, ବାହାଘର ପରେ ମୁଁ ଫାର୍ଷ୍ଟ ଟାଇମ୍ ହିଁ ମାନେ ଏଠି ଘର ପାଖରେ ହିଁ କରୁଛି ହେଲା, ନହେଲେ ତ ଜାଣିଥିବେ। ଆଉ ଦେଖ କେତେ ବଡ଼ ଲାଇନ୍ ଲାଗିଛି ଆଉ ସେଠି ପୂଜା ଚାଲିଛି। ସେମାନେ ଗଲା ପରେ ସେମାନଙ୍କର ସବୁ ପୂଜା ଡଲା ନେଇ ସାରିଲା ପରେ ଯାଇକି ଏଠି ଛାଡ଼ିବେ। ତ ଏମିତି ବହୁତ ସିଷ୍ଟମ୍ ବି ଭଲ ଅଛି। ତାପରେ ଫ୍ୟାନ୍ ଚାଲିଛି, ଡେକୋରେସନ୍ ମସ୍ତ ହେଇଛି। ଆଉ ସେଠି କ'ଣ ଗୋଟେ ମାନେ ଗୋଟେ ସ୍ତ୍ରୀ ଲୋକର 4ଟା 5ଟା ପିଲା ଆଉ ବର୍ଷା ଟୁଳ କ'ଣ ଏମିତି ତାଙ୍କର କ'ଣ ଗୋଟେ ମାନେ କରାହେଇଛି। ଆଉ ସେଟାକୁ ମାନେ ଟୁଙ୍ଗୁରୁ ଭୋଳ, ଯେ ବର୍ଷା ଟୁଙ୍ଗୁରୁ ଭୋଳ ନେଇକି ସେଇଟା ଗୋଟେ କାର୍ଟୁନ୍ କରାହେଇଛି। ଆଉ ଦେଖ, ଭିଡ଼ ଭିତରେ, ବହୁତ ଭିଡ଼ ଭିତରେ, କିନ୍ତୁ ମୋ ଝିଅକୁ ମୁଁ ଖୋଜୁଛି, ମୋ ଝିଅ କାହିଁ? ଦେଖ, ମୋ ଝିଅ ଭିତରେ ପୁରା ଫସିଯାଇଛି, ତାକୁ କିଛି ଦେଖାଯାଉନି। କିନ୍ତୁ ତା ବାପା ତାକୁ ଉଠେଇକି ତାକୁ ମାଆଙ୍କୁ ଦର୍ଶନ କରିଲେ। ତାପରେ ସନ୍ଧ୍ୟାବେଳେ ଦେଖ, ମା ଆଉ ରେଡ଼ି ହେଇକି ମାନେ ଚାଲିଲେ, ସେମାନେ ଠାକୁର ଦେଖିବା ପାଇଁକି ଗଲେ। ତାପରେ ମୁଁ ପୁରା ଦେଖ ଫୁଲ୍ ମେକଅପ୍ ହେଇ ପଡ଼ିଛି। ମା ଝିଅ ଆମେ ପୁରା ମେକଅପ୍ ହେଇ ପଡ଼ିଛୁ। ଯିବୁ ଏବେ ଆମେ ଲକ୍ଷ୍ମଣନାଥ ଦୁର୍ଗା ପୂଜା ଦେଖିବା ପାଇଁକି, କାହିଁକିନା ଲକ୍ଷ୍ମଣନାଥ ସେଟା ବହୁତ ବହୁତ ଭଲ ଲାଗେ। ତାପରେ ଆମ ଏରିଆରେ ଆମେ ଦେଖିନେଇଛୁ। ତାପରେ ଆମେ ରାସ୍ତାରେ ଯାଉ ଯାଉ ଦେଖୁ, ଆମେ 4ଟା 5ଟା ଆମେ ଗଲୁ, ଲକ୍ଷ୍ମଣନାଥ ଗଲୁ, କିନ୍ତୁ ଆମେ 4ଟା 5ଟା ପୂଜା ପୁରା ପଡ଼ିଛି, ମସ୍ତ ମାନେ ହେଇଛି, ଡେକୋରେସନ୍ ମସ୍ତ ଲାଗୁଛି। ଆଉ ଦେଖ ଲାଇଟ୍, ଆଉ ସନ୍ଧ୍ୟାବେଳେ ଯିବା ତ ମାନେ ଭଲ ଲାଗେ। ତ ଆମେ ତାରି ଭିତରେ 4ଟା 5ଟା ନୁହେଁ, 6 7ଟା ଖଣ୍ଡେ ଆମେ ମାନେ ଇଏ କରୁଛୁ, କାହିଁକିନା ମୋ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଛି, ସର୍ଟକଟ୍ ହିଁ କରିବା ପାଇଁକି ମୋତେ ପଡ଼ିଲା, କାହିଁକିନା 3 ଦିନର ଭିଡ଼ିଓ ଗୋଟେ ଭିଡ଼ିଓ ହିଁ ଆପଣମାନେ ଦେଖିବା ପାଇଁ ପଡ଼ିବେ, ମାନେ ପାଇବେ। ତ ସେଥିପାଇଁକି କ'ଣ କନି ନା, ଦେଖ ଆମେ ଅଲରେଡ଼ି ଯାଇକି ଲକ୍ଷ୍ମଣନାଥରେ ପହଞ୍ଚିଗଲୁ, କାହିଁକିନା ଲକ୍ଷ୍ମଣନାଥରେ ବହୁତ ବଡ଼ ମେଳା ବସେ ଆଉ ବହୁତ ଭଲ ହିଁ ପୂଜା ହୁଏ। ତେଣୁ ଆମ ଏରିଆ ତ ଆମେ ଦେଖିନେଇଛୁ। ତାପରେ ଆମେ ଚାଲିଲୁ, ଏଠି ଗାଡ଼ି ପାର୍କିଂ କରିକି ଯାଉଛୁ, କାହିଁକିନା ଗାଡ଼ି ରଖିବା ପାଇଁ ପଡ଼ିବ। ତା ଭିତରକୁ ଆମେ ଧୀରେ ଧୀରେ ହିଁ ଗଲୁ। ସେଦିନ ଥିଲା ନବମୀ ଦଶମୀ ଥିଲା, ଆପଣମାନେ ତ ଜାଣିଛନ୍ତି, ଏଥର 2 ଦିନ ହିଁ ସବୁ ପଡ଼ିଛି। ତେଣୁ ହେନେ ବି ଦଶହରା ସେଦିନ, କିନ୍ତୁ ଆମେ ଡାଉଟ୍ରେ ଥିଲୁ କି ମାଆଙ୍କୁ ଯାଇକି ଦର୍ଶନ କରିପାରିବୁ କି ନ କରିପାରିବୁ। କିନ୍ତୁ ଯାହା ବି ହଉ, ମାଆ କିନ୍ତୁ ନା ମାନେ ବାହାରି ଆସିଥିଲେ ଭସାଣି ପାଇଁକି ହେଲା। କିନ୍ତୁ ସେଇ ମେଳା ଭିତରେ ହିଁ ସିଏ ବି ମାନେ ଆମକୁ ଅପେକ୍ଷା କରିଥିଲେ ଯେ ହଁ, ଏମାନେ ଏତେ ବାଟରୁ ଆସୁଛନ୍ତି ତ ମୋତେ ଦର୍ଶନ କରନ୍ତୁ ହେଲା। ତ ବହୁତ ଖୁସି ଲାଗିଲା ଆଉ ବହୁତ ଭିଡ଼ ଥିଲା। ତାପରେ ସେଠି ରାଜପ୍ରସାଦ ଦେଖିଲୁ, ଆଉ ରାଜପ୍ରସାଦ ଭିତରେ ସେଠି ଯିଏ ମାଆଙ୍କର କାଳୀ ମନ୍ଦିର ଯିଏ ଅଛି, ସେଠି ଆମେ ଗଲୁ, ଦେଖିବା ପାଇଁକି ଗଲୁ। ଏଠି ଯାତ୍ରା ବହୁତ ଭିଡ଼, ବହୁତ ଭିଡ଼, ମାନେ ଏତେ ଭିଡ଼ କୁହା ନଯାଏ ହେଲା। ଭିଡ଼ ମାନେ ଇଏ କରିକି ଯିବାଟା ବହୁତ ମୁସ୍କିଲ ହେଇପଡ଼ିଲା। ତାପରେ ରାସ୍ତାଘାଟ ପୁରା ଭିଡ଼ ହିଁ ଭିଡ଼, ଆଉ ଯେଉଁଠିକି ଯିବେ ରାସ୍ତାଘାଟ, କାହିଁକିନା ମେଳା ତ ବସିଛି, ଦୁର୍ଗା ପୂଜା ତ ଜାଣିଛନ୍ତି 4-5 ଦିନ ଧରିକି ହୁଏ। ତେଣୁ ସମସ୍ତ ଲୋକ ଏଇ ଇଏକୁ ବି ଆଶା କରିଥାନ୍ତି ଆଉ ସମସ୍ତେ ଫ୍ୟାମିଲି ସହ ମାନେ ଯାଇଥାନ୍ତି। ଆଉ ପ୍ରାୟତଃ 4-5 ଦିନ ହିଁ ଛୁଟି ବି ପଡ଼େ। ତ ଏମିତିକା କଥା। ତେଣୁ ବହୁତ ୟା ଭିତରେ ଆମକୁ ମାନେ ଯିବା ପାଇଁକି ପଡ଼ିଲା। ତ ଦେଖିଲୁ।
ତ ବେଶୀ କିଛି ସାମାନ ଆଣିନୁ, କିନ୍ତୁ ହେନେ ବି ଆମେ ଖାଇଛୁ ପିଇଛୁ ଆଉ କିଛି ସାମାନ ବି ନେଇକି ଆସିଛୁ, କାହିଁକିନା ଏତେ ବଡ଼ ମେଳାରେ ଆମେ ସାମାନ ନେଇକି ଆସିବୁନି କି କଥା ଏଗୁଡ଼ାକ। ତ ଆମେ ଧୀରେ ଧୀରେ ଯାଉଥାଉ, କାହିଁକିନା ରାଜପ୍ରସାଦକୁ ସେଠି ଆମେ ଦେଖିବାର ଅଛି, କାହିଁକିନା ମୁଁ ଆଗରୁ ଯାଇଛି, ଦେଖିଛି ଆଉ ପୁରା ଫୁଲ୍ ଏନ୍ଜୟ କରିକି ଆସିଛି। କିନ୍ତୁ ମାନେ ଯେତେବେଳେ ମ୍ୟାରେଜ୍ ହେଇନଥିଲା ମୁଁ ଯାଇଥିଲି, କିନ୍ତୁ ଏବେ ମ୍ୟାରେଜ୍ ପରେ ମୋର ଫାର୍ଷ୍ଟ ଟାଇମ୍ ଆଉ ମୋ ଫ୍ୟାମିଲି ସହିତ ମୁଁ ଯାଉଛି ଦେଖିବା ପାଇଁକି। ତ ଦେଖ କେତେ ଲୋକ ଭାଇରେ, ଏତେ ଲୋକକୁ ପାର କରିକି ଯିବା ବହୁତ ମୁସ୍କିଲ ହେଇପଡ଼ୁଛି। ଆଉ ବହୁତ ଜୋର ଗରମ ବି ହେଉଥାଏ, କାହିଁକି ନା ବର୍ଷା ବି ତ ହେଇନଥିଲା, ପାଗ କିନ୍ତୁ ବହୁତ ଭଲ କରିଥିଲା। ତାପରେ ଆମେ ଧୀରେ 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 ଭିତରକୁ ଗଲୁ ଆଉ ଲୋକମାନେ ଦୋକାନ ବଜାର ସବୁ ଖାଇବା ପିଇବା ଆଉ ବହୁତ ଭଲ ଲାଗେ ହେଲା। ତ ଏମିତି ବହୁତ ଖୁସି ବି ଲାଗିଲା ଯେ ଏଥର ଆମେ ଗାଁରେ ହିଁ ଦୁର୍ଗା ପୂଜା ମାନେ କଟିଲୁ ଆଉ ବହୁତ ଖୁସି ଲାଗିଲା। ତାପରେ ଲକ୍ଷ୍ମଣନାଥ ପୁରା ଫେମସ୍, ଆପଣମାନେ ଜାଣିଛନ୍ତି। ସେଟା ହେଉଛି ଆମର ଓଡ଼ିଶା ଆଉ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ବର୍ଡ଼ର ପାଖାପାଖି, କିନ୍ତୁ ଏଇଟା ଯାଏ ଲକ୍ଷ୍ମଣନାଥ ଯାଏ ଆମ ଓଡ଼ିଶାରେ ହିଁ ଯାଏ। ତ ଦେଖ ଡେକୋରେସନ୍ ମସ୍ତ ହେଇଛି ଆଉ ସେଠି ବାଜା ବାଜୁଥାଏ। ମାଆଙ୍କ ବିସର୍ଜନ ଦେବା ପାଇଁକି ମା' ମାନେ ସେ ସାଇଡ଼୍ରେ ହିଁ ଅଛନ୍ତି। ତ ଆମେ କିନ୍ତୁ ଗୋଟେ ନିଶ୍ୱାସରେ ଯାଇଛୁ କି ମାଆଙ୍କୁ ଦର୍ଶନ କରିବୁ, କିନ୍ତୁ ସେଠିକି ଯାଇକି ଦେଖିଲୁ ଯେ ମା' ନାହାନ୍ତି ହେଲା। ତ ଦୋକାନକି ଜଣ ପଚାରିଲୁ, ସିଏ କହିଲେ କି ନାହିଁ, ତୁମେ ଏଇ ୟାରି ଭିତରେ ଯାଅ, ଯାଇକି ମାଆଙ୍କୁ ମାନେ ଦର୍ଶନ କରିବ। ତ ଆମେ କହିଲୁ ହଉ ଠିକ୍ ଅଛି। ତାପରେ ଏଠି ରାଜପ୍ରସାଦକୁ ପଶିଲୁ ଆଉ ସେଠି ବହୁତ ବହୁତ ମାନେ ପୁରୁଣା ହେଇଗଲାଣି ରାଜପ୍ରସାଦ, କିନ୍ତୁ ଏବେ ବି ତାଙ୍କର ଦେଖ ଅଛି ଆଉ ବହୁତ ବର୍ଷର ମାନେ ରାଜପ୍ରସାଦ। ଆଉ ତାପରେ ଆମେ ଧୀରେ ଧୀରେ ଭିତରକୁ ଗଲୁ, ସେଠି କାଳୀ ମନ୍ଦିର ଦେଖିବା ପାଇଁକି ମିଳିଲା ଆଉ ମାଆଙ୍କୁ ସେଠି ଦର୍ଶନ କରୁଛନ୍ତି, କାହିଁକିନା ଏଇ ଟାଇମ୍ରେ ଗଲେ ବହୁତ ଭଲ ଲାଗେ। ସେଠି ଆମେ ଧୀରେ ଧୀରେ ମନ୍ଦିରକୁ, ଏଠି ତାଙ୍କର ସବୁ ଲୋକମାନେ ଛିଡ଼ା ହେଇଛନ୍ତି, ଭିଡ଼ିଓ ବନଉଛନ୍ତି, ଫଟୋ ଉଠଉଛନ୍ତି ଆଉ ଯିଏ ଯାହା ପାରୁଛନ୍ତି ଭିଡ଼ିଓ କଲିଂ କରିକି ସମସ୍ତଙ୍କୁ ଦେଖାଉଛନ୍ତି ହେଲା। ତ ଆମେ ବି ତା ଭିତରେ ଯାଇକି ଟିକେ, କାହିଁକିନା ବହୁତ ଗରମ ହେଉଥାଏ, ତା ଭିତରେ ଯାଇକି ଆମେ ଛିଡ଼ା ହେଇଗଲୁ ଯେ ଏଇଠି ହଁ। ତାପରେ ମୁଁ ଧୀରେ ଧୀରେ କ'ଣ କନି କି ନା ଭିତରକୁ ପଶିନି। ମାଆଙ୍କ ମନ୍ଦିର ସେଠି ଅଛି, କାଳୀ ମନ୍ଦିର, ଆଉ ସେ କାଳୀ ମନ୍ଦିର ମାନେ ବହୁତ ଭିଡ଼ ଥିଲେ। ତ ମୁଁ ଡାକୁଛି, ସେମାନେ ଛିଡ଼ା ହେଇଯାଇଛନ୍ତି। ମୁଁ ଡାକୁଛି ଆସ ଆସ, କାହିଁକିନା ସେମାନେ ଫାର୍ଷ୍ଟ ଟାଇମ୍ ଯାଇଛନ୍ତି, ମୋତେ ଜଣା ଅଛି। ତ ମୁଁ ଆଗରେ ଯାଇକି ଛିଡ଼ା ହେଇଛି ଆଉ। ତ ଏମିତିକା କଥା, ମା କାଳୀ ସେଠି ଅଛନ୍ତି, ବହୁତ ସୁନ୍ଦର ମନ୍ଦିର, ବହୁତ ଭଲ ଲାଗେ। ଆଉ ସେଠି ପ୍ରତ୍ୟକ୍ଷ ମା କାଳୀ ହେଲା। ଆଉ କୁହନ୍ତିନି ନା, ମାନେ ବହୁତ ମାନେ ଇଏ ଦେଖିଲେ ଡର ଲାଗେ ହେଲା। ତ ଏମିତି ସାଧାରଣତଃ କାଳୀଙ୍କୁ ଦେଖିଲେ ବି ତ ଡର ଲାଗେ, ଆଉ ସେଠି ମାନେ ଆଦ୍ୟ କାଳୀ ଅଛନ୍ତି, ବହୁତ ମାନେ ଦେଖିଲେ ବି ଡର ଲାଗେ ହେଲା। ଏକା ଆସି ହୁଏନି ଏ ଏରିଆକୁ, ଏକା ଆସି ହୁଏନି। ରାତିରେ ତ ଛାଡ଼, ଦିନରେ ବି ଏକା ଆସି ହୁଏନି, ଏତେ ଡର ଲାଗେ। କିନ୍ତୁ ଏବେ କାହିଁ ଜଣେ ମାନେ ଅଛନ୍ତି ନା, ଲୋକମାନେ ଅଛନ୍ତି, ଏତେ ଡର ଲାଗେନି। ହେଲେ ବି ଦେଖ ମା କାଳୀ, ଆଉ ଦେଖିଲେ ବହୁତ ଡର ଲାଗେ। ତ ଏମିତି କଥା ଅଛି। ତ ଦେଖନ୍ତୁ, ମା କାଳୀଙ୍କୁ ଦର୍ଶନ କରନ୍ତୁ। ତାପରେ ଆମେ ସେଠି ବୁଲାବୁଲି କରିକି ପଳେଇ ଆସିଲୁ। ଟିକେ ସେଲ୍ଫି ନେଲୁ, ଭିଡ଼ିଓ ବନେଇଲୁ ଯେ ଚାଲ ଟିକେ ସେଲ୍ଫି ନେବା, ଭିଡ଼ିଓ ବନେଇବା, କାହିଁକିନା ଆମକୁ ଜଲ୍ଦି ଯିବାର ଅଛି, କାହିଁକିନା ବହୁତ ବାଟ ହେଇଗଲାନି ଆମକୁ। ତ ବୁଲାବୁଲି କରିକି ଖାଇ ପିଇକି ଯିବାର ଅଛି। ତ ଆମ ଫ୍ୟାମିଲି ଦିଦି, ଭାଣିଜୀ, ଦିଦି ଆସିନାହାନ୍ତି, ଭାଣିଜୀ ଦୁଇ ଜଣ ଆସିଛନ୍ତି, ଭେଣେଇ ଆସିଛନ୍ତି। ଆଉ ଏଠି ଆମେ ଆଇସ୍କ୍ରିମ୍ ଖାଇଲୁ, କାହିଁକିନା ଏତେ ଗରମ ହେଉଥାଏ, ଏତେ ଗରମ ହେଉଥାଏ କୁହା ନଯାଏ। ଆଇସ୍କ୍ରିମ୍ ଖାଇଲୁ, ତାପରେ କ'ଣ ବେଲପୁରୀ ଏଟା ସେଇଟା ଖାଇ ଖୁଆଇକି ଆମେ ବହୁତ କିଛି ମାନେ ଖାଇଛୁ। ଜଷ୍ଟ ବେଶୀ କିଛି କିଣାକୁଣି କରିନୁ, ହେନେ ବି କିଣାକୁଣି କରିକି ଆସିଛୁ ହେଲା। ନହେଲେ ଯାତ୍ରାର ବୁଲିବାର କ'ଣ ଅଛି କୁହନା। ତ ଏଠି ଦେଖ, ସେଠି ସବୁ ଭିତରକୁ ତ ପଶି ହେଲାନି, କିନ୍ତୁ ମାଆଙ୍କ ସେଠି ଦେଖାଯାଉଛି। ମାଆଙ୍କୁ ମାନେ ବିସର୍ଜନ ଦେବା ପାଇଁକି ସେଠି ଭିଡ଼ ଭିତରେ ମାଆ ମାନେ ଧୀରେ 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 ହେଇକି ଚାଲିଛନ୍ତି ଆଉ ଆମକୁ ୱେଟ୍ କରୁଛନ୍ତି, କୁହାଯାଏନି ନା। ତ ମୁଁ ବି ଚାହୁଁଥିଲି କି ନାଇଁ ମା, ତମେ ମାନେ ବିସର୍ଜନ ହୁଅ ନାହିଁ, ରହିଯାଅ, କାହିଁକି ନା ମୁଁ ମୋ ଫ୍ୟାମିଲି ନେଇକି ଯାଉଛି ଦେଖିବା ପାଇଁକି। ତ ମୁଁ ଏତେ ବାଟରୁ ଯାଉଛି ଯେତେବେଳେ ଆପଣ ମାନେ ତୁମକୁ ଯଦି ନ ଦେଖେ ତାହେଲେ ମୋତେ ଟୋଟାଲି ବି ଭଲ ଲାଗିବନି। ତେଣୁ ଆମେ ସବୁ ଚାଲିଲୁ ଦେଖି ଦୁଖାଇକି ଆଉ ମାଆଙ୍କ ବିସର୍ଜନ ଦେଖିବା ପାଇଁ। ସେଠି ମାଆ ଦେଖ ଛିଡ଼ା ହେଇଛନ୍ତି ଭିଡ଼ ଭିତରେ। ଆମେ ଦର୍ଶନ କରିକି ମାଆଙ୍କୁ ଆସିଲୁ। ବହୁତ ଭଲ କଥା, ବହୁତ ଖୁସି ଲାଗିଲା ମାଆଙ୍କୁ ଦର୍ଶନ କରିକି ଆସିଲୁ ଭିଡ଼ ଭିତରେ। ଆଉ କାହିଁକିନା ବହୁତ ଲୋକ ଥିଲେ, ମୁଁ ତା ଭିତରକୁ ପଶି ପାରିଲିନି, ହେନେ ବି ଚେଷ୍ଟା କରିଛି ଆପଣମାନଙ୍କୁ ଦେଖିବା ପାଇଁକି। ଆଉ ଭିଡ଼ିଓରେ ଦେଖନ୍ତୁ, ଲକ୍ଷ୍ମଣନାଥ ସେଠି ଫେମସ୍ ଦୁର୍ଗା ପୂଜା। ତ ଦେଖନ୍ତୁ, ମୁଁ ଯାଇକି ଭିଡ଼ ଜୁମ୍ କରିକି ମାଆଙ୍କୁ ମାନେ ଦେଖାଉଛି, କିନ୍ତୁ ରାତିରେ। ତ ଦେଖନ୍ତୁ ମାଆଙ୍କୁ, ମା ପୁରା ମୁହଁ ଶୁଖିଯାଇଛି ଆଉ ଏଠି ଦୋକାନ ବଜାର ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ଜିନିଷପତ୍ର କିଣାକିଣି ସରିଲା ପରେ ଆମେ ଚାଲିଲୁ ଗିଳିବା ପାଇଁକି। ଏଠି ଗିଳି ନେଲୁ, କାହିଁକି ନା ନ ଗିଳିଲେ ତ ଏନର୍ଜି ଆମର ଆସିବନି ନା। ତାପରେ ତା ପରଦିନ ଆମର ଦଶହରା ଥିଲା। ଏଠି ରାବଣ ପୋଡ଼ି, ବହୁତ ବଡ଼ ଏରିଆଟା। ଏଠି ରାବଣ ପୋଡ଼ିବା ପାଇଁକି ସବୁ କେତେ ଲୋକ ଅଛନ୍ତି ଦେଖାଯାଉଛି ନା ଆପଣମାନଙ୍କୁ? ଅନ୍ଧାର ଟିକେ ହେଇଛି, ଆମେ ବି ଦୂରରୁ ଛିଡ଼ା ହେଇଛୁ, କାହିଁକି ନା ରାବଣ ଯଦି ଆମକୁ ଦେଖିନେବ ତାହେଲେ ରାତିରେ ଆସିକି ଆମକୁ ଗୋଟେଇ ଗୋଟେଇକି ମାରିବ ନା। ତେଣୁ ଆମେ ଟିକେ ଦୂରେଇକି ଛିଡ଼ା ହେଇକି ଭିଡ଼ିଓଟା ବନଉଛୁ, କାହିଁକିନା ସେଠି ରାବଣ ପୋଡ଼ି ହେବ, ସେଠି ପୁଣି ଲାଇଟ୍ ଫାଇଟ୍ କ'ଣ ସବୁ ଜଳା ହେଉଛି, ଇଏ ହେଉଛି, ବାଣ ଫୁଟା ଚାଲିଛି, ଏମିତି ଆଉ ଗୋଟେ ମଜା। ଆଉ ତାପରେ ଯେତେବେଳେ ସରିଗଲା, ବାବାରେ ବାବା, କି ଲୋକରେ ଦେଖ ଦୌଡ଼ିଛନ୍ତି, ଆଉ ନହେଲେ ରାବଣ ଗୁଡ଼ିବ ନା। ତ ଜଷ୍ଟ ମଜା କରୁଥିଲି। ତ ଦେଖ ବହୁତ ଲୋକ। ତାପରେ ଏଠି ଯାତ୍ରା ବି ହେବ। ତାପରେ ସେଠି ସବୁ ଖାଇ ଖୁଆଇକି ସବୁ ଯିବେ। ସେଠି ତ ଦୋକାନ ଆମର ଏଠି, କାହିଁକିନା ମାର୍କେଟଟା ମାର୍କେଟ ଉପରେ ହିଁ ହୁଏ ଦୁର୍ଗା ପୂଜା। ତାପରେ ରାବଣ ପୋଡ଼ିଟା ହୁଏ। ତାପରେ ଆଗକୁ ଅଛି ଆମର ଖାଇବା ଦୋକାନ ଅଛି, ଆଉ ସବୁ ଖାଇ ଖୁଆଇକି ସବୁ ସାମାନ ସବୁ ନେଇକି ଯିବେ। ଆଉ ତ ଏମିତି ତ ମୋର ବି ଘରକୁ ବି ଗନି, ମୋର ବି ଦୁର୍ଗା ପୂଜା ବି ଏମିତି ମୁଁ ଭଲ ଭାବରେ କଟିଛି, ଆପଣମାନଙ୍କ ସହିତ ସେୟାର କରିନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, tata, bye bye, good night. ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଛକାଶୀ ନାଇଟ୍ ନାହିଁ, ତୁମକୁ ପିଟି ଦବ ଖାଇବା ଜିନିଷ ଧର ଏତ 30।